ଚଳିତ ବର୍ଷ ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ରହିବ 50 ନମ୍ବରର ମଲ୍ଟିପଲ ଚଏସ୍ ପ୍ରଶ୍ନ, ପ୍ରତି ଉତ୍ତର ପାଇଁ 1 ନମ୍ବର, 30% ସଂକ୍ଷିପ୍ତ, 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶାର 13 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ପଦକ। 2 ଜଣଙ୍କୁ ବିଶିଷ୍ଟ ସେବା ଓ 11 ଜଣଙ୍କୁ ଉତ୍ସର୍ଗୀକୃତ ସେବା ପାଇଁ ମେଡାଲ। ଗୁଇନ୍ଦା ନିର୍ଦ୍ଦେଶକ ରାଧାକିଶନ ଶର୍ମା ଓ ଡେପୁଟି ସୁବେଦାର ବୁଦ୍ଧି ବାହାଦୁର ଥପ୍ପାଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ। ଖୁବଶୀଘ୍ର ପିପିଲି ଉପନିର୍ବାଚନ ତାରିଖ ଘୋଷଣା। କୋଭିଡ ଗାଇଡଲାଇନ ଅନୁଯାୟୀ ହେବ ଇଲେକ୍ସନ। ପ୍ରତି ବୁଥରେ ଭୋଟ ଦେବେ 1000 ଭୋଟର। ସୂଚନା ଦେଲେ ରାଜ୍ୟ ନିର୍ବାଚନ ଅଧିକାରୀ। ଓଡ଼ିଆ ଛାତ୍ର ଅନ୍ୱେଷ ଶୁଭମ ପ୍ରଧାନଙ୍କ ସହ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର 2021 ପାଇଁ ହୋଇଛନ୍ତି ମନୋନୀତ। ନରେନ୍ଦ୍ର ମୋଦି ପ୍ରଦାନ କରିବେ ପୁରସ୍କାର। ଅନ୍ୱେଷକୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କଲେ ମୁଖ୍ୟମନ୍ତ୍ରୀ। ଏବଂ ରାମ ସେତୁର ଉତ୍ପତ୍ତି ସ୍ଥଳ କେଉଁଠି, ହେବ ଅଣ୍ଡର ୱାଟର ଅଧ୍ୟୟନ। କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। 48 କିଲୋମିଟର ସେତୁର ରିସର୍ଚ୍ଚ ପ୍ରୋଜେକ୍ଟକୁ ଅନୁମୋଦନ।